ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଦମଦାର ମକ୍ ସେସନରେ। ଦେହ ଟିକେ ଖରାପ ଅଛି, ସେଥିପାଇଁ ଭଏସ୍ ଟିକେ ପ୍ରକାରିଆ ଶୁଭୁଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଉ ସମୟ ନଷ୍ଟ ନକରି ପ୍ରଥମ ପ୍ରଶ୍ନଟି ହେଲା, the Chilika Lake connect which two river? ଯେଉଁ ଚିଲିକା ହ୍ରଦ କେଉଁ ଦୁଇଟା ନଦୀକୁ କନେକ୍ଟ କରୁଛି? ତ ସଠିକ ଉତ୍ତରଟି ହେଲା Daya and Bhargavi river. Which of the following is not written by Kalidasa? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ କାଳିଦାସ ଲେଖି ନାହାନ୍ତି ପଚାରିଛି। ତ ସଠିକ ଉତ୍ତରଟି ହେବ ଅପସନ୍ ଏ, ଲୀଲାବତୀ। ଲୀଲାବତୀ କିଏ ଲେଖିଥିଲେ ନା ଭାସ୍କର ସେକେଣ୍ଡ। ଆଉ ସବୁକୁ କାଳିଦାସ ଲେଖିଛନ୍ତି। Gautama Buddha gave the maximum sermon at which place? ତ ଗୌତମ ବୁଦ୍ଧ ତାଙ୍କର ସବୁଠୁ ଅଧିକ ଯେଉଁ ସେରମନ ଦେଇଥିଲେ ବା ଯେଉଁ ଜ୍ଞାନର ବାଣୀ ଦେଇଥିଲେ ବା ପ୍ରବଚନ, ସେ କେଉଁ ଜାଗାରେ ଦେଇଥିଲେ? ତ ସଠିକ ଉତ୍ତର ହେଲା ଶ୍ରାବସ୍ତୀରେ ସବୁଠାରୁ ଅଧିକ ଦେଇଥିଲେ ସେ। Which district is known as a granary of Odisha? କେଉଁ ଜିଲ୍ଲାକୁ ଓଡ଼ିଶାର ଗ୍ରେନେରୀ ବୋଲି କୁହାଯାଏ? ତ ସଠିକ ଉତ୍ତରଟି ହେଲା ବରଗଡ଼ ଡିଷ୍ଟ୍ରିକ୍ଟକୁ। Who wrote Panchasiddhantika? ତ ପଞ୍ଚସିଦ୍ଧାନ୍ତିକା ବହିକୁ କିଏ ଲେଖିଥିଲେ? ତ ସଠିକ ଉତ୍ତରଟି ହେଲା ବାରାହମିହିର। Hiuen Tsang visited Odisha during the reign of which ruler? ତ ହୁଏନ୍ ସାଙ୍ଗ ଓଡ଼ିଶା ପରିଭ୍ରମଣ କରିଥିଲେ କେଉଁ ଶାସକଙ୍କ ସମୟରେ? ତ ସଠିକ ଉତ୍ତରଟି ହେଲା ଅପସନ୍ ଏ, ହର୍ଷବର୍ଦ୍ଧନଙ୍କ ସମୟରେ। Who ruled for the longest time among the Sultan of Delhi Sultanate? ବା ଡେଲି ସୁଲତାନଙ୍କ ମଧ୍ୟରୁ କେଉଁ ଶାସକ ସବୁଠୁ ଅଧିକ ସମୟ ଧରି ଶାସନ କରିଥିଲେ? କିଏ ଶାସନ କରିଥିଲେ ଅଧିକ ସମୟ ଧରି ନା ବାହଲୁଲ ଲୋଦି। In which year Kalapahad invade Odisha? ତ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା କେଉଁ ମସିହାରେ? ନା 1568 ମସିହାରେ। Option C is the right answer. In which year Dutch first settle in Odisha? ତ ଡଚ୍ ମାନେ ଓଡ଼ିଶାରେ ପ୍ରଥମେ କେଉଁ ମସିହାରେ ସେଟେଲ ହେଲେ? ନା 1625 ମସିହାରେ। ଅପସନ୍ ବି ହେଇଯିବ ସଠିକ ଉତ୍ତର। Name the Turkish official founded the Qutb Shahi dynasty. ଯୋଉ କୁତୁବ ସାହି ଡାଇନେଷ୍ଟି କି କିଏ ଗଠନ କରିଥିଲେ? ତ ସଠିକ ଉତ୍ତରଟି ହେଲା Quli Qutub Shah. Who ran the Congress radio during Quit India Movement? ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେତେବେଳେ କଂଗ୍ରେସ ରେଡିଓକୁ କିଏ ପରିଚାଳିତ କରୁଥିଲେ? ତ ସଠିକ ଉତ୍ତରଟି ହେଲା Usha Mehta. Option B is the right answer. Who became the president of Bharat Praja Mandal in 1939? 1939 ମସିହାରେ ଭାରତ ପ୍ରଜାମଣ୍ଡଳର ସଭାପତି କିଏ ଥିଲେ? କିଏ ଥିଲେ ନା ଜବାହରଲାଲ ନେହେରୁ। ଅପସନ୍ ଡି ହେଇଯିବ ଏଠି ସଠିକ ଉତ୍ତର। Who founded the Kingdom of Odisha? ତ ସଠିକ ଉତ୍ତରଟି ହେଲା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ। Where did the Dutch find their first settlement in Odisha in 17th century? ତ ଡଚ୍ ମାନେ 1700 ଶତାବ୍ଦୀରେ ତାଙ୍କର ଓଡ଼ିଶାରେ କେଉଁ ଜାଗାରେ ତାଙ୍କର ପ୍ରଥମ ସେଟଲମେଣ୍ଟ ଷ୍ଟାର୍ଟ କରିଥିଲେ? ତ କେଉଁଠି ନା ପିପିଲି ଠାରେ। ପିପିଲି କେଉଁ ଜାଗାରେ ଅଛି ନା ବାଲେଶ୍ୱର। Who was the president of Indian Constituent Assembly? ତ ସଠିକ ଉତ୍ତରଟି ହେଲା doctor Rajendra Prasad.
Who founded Utkal Printing Press? ସଠିକ ଉତ୍ତର ହେଲା କିଏ ନା ଗୌରୀ ଶଙ୍କର ରାୟ ସ୍ଥାପନ କରିଥିଲେ Utkal Printing Press. In which year Mihir Sen of Odisha crossed famous English Channel? ତ ଓଡ଼ିଶାର ମିହିର ସେନ କେଉଁ ବର୍ଷ ଯେଉଁ ପ୍ରସିଦ୍ଧ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ? ନା 1958 ମସିହାରେ। Option C is the correct answer. Who introduce Din e Ilahi? Din e Ilahi ଆକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସଠିକ ଉତ୍ତରଟି ହେଲା option D, Akbar. Who is the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ରୁଲର କିଏ ଥିଲେ ବା ମୁସଲମାନ ଶାସକ? ତ ସଠିକ ଉତ୍ତରଟି ହେଲା ସୁଲେମାନ କରାନି। Who established the Bhaumakara dynasty in Odisha? ଓଡ଼ିଶାରେ ଯୋଉ ଭୌମକର ଡାଇନେଷ୍ଟିକୁ କିଏ ସ୍ଥାପନ କରିଥିଲେ? ତ ସଠିକ ଉତ୍ତରଟି ହେଲା ଶିବକର ଦେବ ପ୍ରଥମ। How many district of Odisha share boundary with Chhattisgarh? ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ନିଜର ବର୍ଡର ସେୟାର କରୁଛି? ତ ସଠିକ ଉତ୍ତର ହେଲା 8ଟି ଜିଲ୍ଲା। Which is the highest peak of Meghalaya Plateau? Meghalaya ପ୍ଲାଟ୍ୟୁର highest peak ବା ଶୃଙ୍ଗ କେଉଁଟା? ତ ସଠିକ ଉତ୍ତରଟି ହେଲା ନକ୍ରେକ। ଆଉ ଦେଓମାଲି ହେଲା କାହାର ନା ଆମ ଓଡ଼ିଶାର। Similipal National Park is located in which district? Similipal National Park କେଉଁ ଜିଲ୍ଲାରେ ଅବସ୍ଥିତ? ନା ଅପସନ୍ ଏ ଠିକ୍, ମୟୂରଭଞ୍ଜ ଜିଲ୍ଲାରେ। Size of which country is compared with Odisha? କେଉଁ ଦେଶର ସାଇଜକୁ ଓଡ଼ିଶା ସହିତ କମ୍ପେୟାର କରାଯାଏ? ମାନେ ଓଡ଼ିଶାର ସାଇଜ ଆଉ ସେ ଦେଶର ସାଇଜ ପାଖାପାଖି ସମାନ। ତ କେଉଁ ଦେଶ ସହିତ କମ୍ପେୟାର କରାଯାଏ? ନା ବାଂଲାଦେଶ ସହିତ। In which year Bhitarkanika National Park came into existence? Bhitarkanika National Park existence ବା ମାନ୍ୟତାକୁ କେବେ ଆସିଲା? ନା 1998 ମସିହାରେ। ଅପସନ୍ ଏ ଏଠି ସଠିକ ଉତ୍ତର। What is the name of Chenab River in Himachal Pradesh? Himachal ପ୍ରଦେଶରେ ଚେନାବ ନଦୀକି କେଉଁ ନାଁରେ ଜାଣନ୍ତି? ତ ସଠିକ ଉତ୍ତରଟି ହେଲା କେଉଁ ନାଁରେ ଜାଣନ୍ତି ନା ଚନ୍ଦ୍ରଭାଗା ନାମରେ। Which place is known as a time quaintness of Odisha architecture? Time quaintness କହିଲେ କ'ଣ ନା ସେ ଆର୍କିଟେକ୍ଚରକୁ ଦେଖିଲେ ଲାଗେ ଯେମିତି ସମୟ ଏଇଠି ରହିଯାଇଛି ବା ସମୟ ସ୍ଥିର ହୋଇଯାଇଛି ଏଇଠି। ତ ଓଡ଼ିଶାର କେଉଁ ଆର୍କିଟେକ୍ଚରକୁ କୁହାଯାଏ କଥା? ନା ଲିଙ୍ଗରାଜ ମନ୍ଦିରକୁ। ଅପସନ୍ ଡି ଏଠି ହେଇଯିବ ସଠିକ ଉତ୍ତର। In which year Bhitarkanika designated as Ramsar site? ତ ଭିତରକନିକାକୁ ରାମସର ସାଇଟ୍ର ମାନ୍ୟତା କେଉଁ ବର୍ଷ ଦିଆଗଲା? ତ ସଠିକ ଉତ୍ତରଟି ହେଲା 2002 ମସିହାରେ। Where does the Sutlej River enter India? Sutlej River ଭାରତକୁ କେଉଁ ଜାଗାରୁ ଏଣ୍ଟ୍ରି କରୁଛି? ତ ସଠିକ ଉତ୍ତରଟି ହେଲା କେଉଁଠି ନା ନିୟର ସିପକିଲା ପାସ୍। ସିପକିଲା ପାସ୍ ଠାରେ ସତଲେଜ ରିଭର ଭାରତକୁ ଏଣ୍ଟ୍ରି କରୁଛି। Dhuandhar waterfall is located on which river? ତ ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ନା ନର୍ମଦା ନଦୀରେ। ଅପସନ୍ ବି ଏଠି ହେଇଯିବ ସଠିକ ଉତ୍ତର। Which city is situated on the delta of river Mahanadi?
ଯେ ମହାନଦୀର ଡେଲ୍ଟାରେ କେଉଁ ସହର ଅବସ୍ଥିତ? ତ ସଠିକ ଉତ୍ତରଟି ହେଲା ଭୁବନେଶ୍ୱର। What is the length of Mahanadi river? Mahanadi ରିଭରର length କେତେ ବା ଲମ୍ବଟା ତାର କେତେ ମହାନଦୀ ରିଭରର? ତ ସଠିକ ଉତ୍ତର ହେଲା 860 kilometre. Which of the following is not a tributary of a Tapi river? ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପି ନଦୀର ଏକ ଶାଖା ନଦୀ ବା ସହାୟକ ନଦୀ ନୁହେଁ? ତ ସଠିକ ଉତ୍ତରଟି ହେଲା ଅପସନ୍ ସି, ଗଙ୍ଗା ନଦୀ ତାପି ନଦୀର ସହାୟକ ନଦୀ ନୁହେଁ। Subarnarekha river forms a boundary between which two state? ତ ସୁବର୍ଣ୍ଣରେଖା ନଦୀ ଗୋଟେ ବାଉଣ୍ଡ୍ରିର କାମ କରୁଛି ଦିଟା ରାଜ୍ୟ ମଧ୍ୟରେ। ତ ସେ ଦିଟା ରାଜ୍ୟର ନାମ କଣ ହେଲା ଏଠି? ସେ ଦିଟା ରାଜ୍ୟ ହେଲେ ଓଡ଼ିଶା ଆଉ West Bengal. Which of the following river has the source outside the state? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ସୋର୍ସ ଓଡ଼ିଶାର ବାହାରେ ଅଛି? ତ ସଠିକ ଉତ୍ତରଟି ହେଲା ଅଲ୍ the above. ମହାନଦୀର ସୋର୍ସ ବି ଓଡ଼ିଶା ବାହାରେ ଅଛି, ବ୍ରାହ୍ମଣୀର ବି ଓଡ଼ିଶା ବାହାରେ, ସୁବର୍ଣ୍ଣରେଖାର ବି ଓଡ଼ିଶା ବାହାରେ। ତ ସଠିକ ଉତ୍ତରଟି ହେଇଯିବ ଆମର all of the above. Which of the following is not a fundamental right under the Indian Constitution? ତ ଭାରତୀୟ ସମ୍ବିଧାନ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ନୁହେଁ? ତ ସଠିକ ଉତ୍ତରଟି ହେବ option D, right to property. Who administer the oath of office to the President of India? ଭାରତର ରାଷ୍ଟ୍ରପତି ଯୋଉ ତାଙ୍କ ଅଫିସ ପାଇଁ ଯୋଉ ଶପଥ ସମାରୋହ କରାଯାଏ, ଯୋଉ ଶପଥ ପାଠ କରାନ୍ତି, ସେ କିଏ କରନ୍ତି? ଭାରତୀୟ ରାଷ୍ଟ୍ରପତିଙ୍କୁ କିଏ କରନ୍ତି ନା Chief Justice of India. Option B is the correct answer. What is the tenure of governor of a state? ଗୋଟେ ରାଜ୍ୟର ଗଭର୍ଣ୍ଣରର କାର୍ଯ୍ୟକାଳ କେତେ ବର୍ଷ? ତ ସଠିକ ଉତ୍ତରଟି ହେବ କେତେ ବର୍ଷ ନା 5 ବର୍ଷ। Option C is the correct answer. Which part of the Indian Constitution deal with the union and its territory? ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ୟୁନିୟନ ଆଉ ଟେରିଟୋରି ବିଷୟରେ ମେନସନ କରାଯାଇଛି? ତ ସଠିକ ଉତ୍ତରଟି ହେଲା part I. Which part of the Indian Constitution mention the official language? ତ ଅଫିସିଆଲ ଲାଙ୍ଗୁଏଜ ବିଷୟରେ କେଉଁ ପାର୍ଟରେ ମେନସନ କରାଯାଇଛି? ତ ଅଫିସିଆଲ ଲାଙ୍ଗୁଏଜ ବିଷୟରେ ପାର୍ଟ XVII ରେ ମେନସନ କରାଯାଇଛି। The 11th schedule of the Indian Constitution is related to which of the following? ତ 11th schedule ରେ କଣ ମେନସନ କରାଯାଇଛି? ତ ସଠିକ ଉତ୍ତର ହେଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ବିଷୟରେ ମେନସନ କରାଯାଇଛି 11th schedule ରେ। How many languages are currently recognized in the 8th schedule of the Indian Constitution? ତ ଭାରତୀୟ ସମ୍ବିଧାନର ଅଷ୍ଟମ ସିଡ୍ୟୁଲ ସୁଦ୍ଧା ଏପର୍ଯ୍ୟନ୍ତ କେତେଟା ଲାଙ୍ଗୁଏଜ ବା କେତେଟା ଭାଷାକୁ ଆମେ ମାନ୍ୟତା ଦେଉଛୁ? ତ ସଠିକ ଉତ୍ତରଟି ହେଲା 22ଟା language. The 97th Constitutional Amendment is related to which of the following? ଯେହେତୁ 97ତମ ସଂଶୋଧନ ଆକ୍ଟ ଆସିଥିଲା, ସେଥିରେ ନିମ୍ନଲିଖିତ କାହା ବିଷୟରେ ମେନସନ କରାଯାଇଛି? ତ ସଠିକ ଉତ୍ତରଟି ହେଲା କୋଅପରେଟିଭ ସୋସାଇଟି ବିଷୟରେ।
Which article of the Indian Constitution provide for the governor of Odisha? ତ ଓଡ଼ିଶାର ଗଭର୍ଣ୍ଣରଙ୍କ ବିଷୟରେ ନିମ୍ନଲିଖିତ କେଉଁ ଆର୍ଟିକଲ ମେନସନ କରାଯାଇଛି? ତ ସଠିକ ଉତ୍ତର ହେଲା ଆର୍ଟିକଲ 153ରେ। In which year Odia declared as a classical language of India? ତ ଓଡ଼ିଆ ଭାଷାକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା କେଉଁ ବର୍ଷ ଦିଆଗଲା? ତ ସଠିକ ଉତ୍ତରଟି ହେଲା 2014 ମସିହାରେ। Which of the following is a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଭେକ୍ଟର କ୍ୱାଣ୍ଟିଟି ଅଟେ? ତ ସଠିକ ଉତ୍ତରଟି ହେଲା option B, acceleration. Which of the following is a power house of cell? ତ ନିମ୍ନଲିଖିତ ମଧ୍ୟରୁ ସେଲ୍ର ପାୱାର ହାଉସ୍ କାହାକୁ କୁହାଯାଏ? ତ ସଠିକ ଉତ୍ତରଟି ହେଲା option A, mitochondria. Sorry. The largest organ in a human body is? ତ ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ସବୁଠାରୁ ବଡ଼ ଅର୍ଗାନ କେଉଁଟା? ତ ସଠିକ ଉତ୍ତର ହେଲା skin. Option D is the correct answer. Which organ is responsible for protein synthesis? ତ ପ୍ରୋଟିନ୍ ସିନ୍ଥେସିସ୍ କରିବାରେ କେଉଁ ଅର୍ଗାନର ମୁଖ୍ୟ ଭୂମିକା ରହିଛି? ତ ସଠିକ ଉତ୍ତରଟି ହେଲା option C, ribosome. DNA is mainly found in which part of cell? ତ DNA ସେଲ୍ର କେଉଁ ପାର୍ଟରେ ମିଳେ? ତ ସଠିକ ଉତ୍ତରଟି ହେଲା ଅପସନ୍ ବି, ନ୍ୟୁକ୍ଲିୟସରେ ମିଳେ। Which pigment is responsible for the photosynthesis? ତ ଫଟୋସିନ୍ଥେସିସ୍ କରିବାରେ କେଉଁ ପିଗମେଣ୍ଟର ମୁଖ୍ୟ ଭୂମିକା ରହିଛି? ନା ସଠିକ ଉତ୍ତରଟି ହେଲା କ୍ଲୋରୋଫିଲର। Option D is the correct answer. Which part of the plant is responsible for the transporting of water? ତ ଉଦ୍ଭିଦ ଭିତରେ ଜଳର ଯୋଉ ଗମନାଗମନ କରିବା ପାଇଁ କେଉଁ ପାର୍ଟ ତାର ମୁଖ୍ୟ ଭୂମିକା ରହିଛି ବା କେଉଁ ପାର୍ଟ ତାର ସେ କାମ କରାଏ? ତ ସଠିକ ଉତ୍ତରଟି ହେଲା ଜାଇଲେମ୍। ଅପସନ୍ ଏ ଏଠି ହେଇଯିବ correct answer. Which micro organism causes malaria? ତ ମ୍ୟାଲେରିଆ ରୋଗ ପଛରେ କେଉଁ ମାଇକ୍ରୋ ଅର୍ଗାନିଜିମର ମୁଖ୍ୟ ଭୂମିକା ରହିଛି? ତ ସଠିକ ଉତ୍ତରଟି ହେଲା ଅପସନ୍ ସି, ପ୍ରୋଟୋଜୋଆର। Which organ affected by tuberculosis? ତ ଟ୍ୟୁବରକୁଲୋସିସ୍ ଦ୍ୱାରା କେଉଁ ଅର୍ଗାନ ଆଫେକ୍ଟ ହୁଏ? ତ ସଠିକ ଉତ୍ତରଟି ହେଲା ଅପସନ୍ ଡି, ଲଙ୍ଗସ ଆଫେକ୍ଟ ହୁଏ। Leguminous plant help in nitrogen fixation with the help of which bacteria? Leguminous plant ସାହାଯ୍ୟ କରେ ନାଇଟ୍ରୋଜେନ ଫିକ୍ସେସନ ହବାରେ ଏବଂ ତା ସହିତ କେଉଁ ବ୍ୟାକ୍ଟେରିଆ ଥାଏ? ତା ସହିତ ରାଇବୋଜୋମ ମଧ୍ୟ ଥାଏ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। Which disease caused by deficiency of vitamin D? Vitamin D ର ଅଭାବରେ କେଉଁ ରୋଗ ହୁଏ? ତ ସଠିକ ଉତ୍ତରଟି ହେଲା ଅପସନ୍ ବି, ରିକେଟ୍ସ ହୁଏ। Which was the last 5-year plan implemented in India? ଭାରତରେ ଶେଷ ପଞ୍ଚବାର୍ଷିକ ଯୋଜନା ଯୋଉଟା ଇମ୍ପ୍ଲିମେଣ୍ଟ ହେଇଥିଲା ସେଟା କେଉଁଟା ଥିଲା? ତ ଲାଷ୍ଟ 5 ଇୟର ପ୍ଲାନ୍ ଆମର ଥିଲା କୋଉଟା ନା 12th 5 year plan. ଏଟା କେବେ ଲାଗୁ ହେଇଥିଲା ନା 2012ରୁ 2017 ପର୍ଯ୍ୟନ୍ତ। Which scheme received the highest allocation under the agriculture sector in Odisha's 2025-2026 budget? ତ ଏଥର ଓଡ଼ିଶାରେ ଯୋଉ 2025-26 ପାଇଁ ବଜେଟ୍ ଆସିଲା, ସେଥିରେ କୃଷି କ୍ଷେତ୍ରରେ ଯେତିକି ବି ମଞ୍ଜୁରୀ ଦିଆଯାଇଛି, କେଉଁ ସେକ୍ଟରକୁ ସବୁଠାରୁ ଅଧିକ ପରିମାଣରେ ମଞ୍ଜୁରୀ ଦିଆଯାଇଛି?
ନା କୃଷି କ୍ଷେତ୍ରରେ ସବୁଠୁ ଅଧିକ ପରିମାଣର ମଞ୍ଜୁରୀ ଦିଆଯାଇଛି, ଟଙ୍କାର ମଞ୍ଜୁରୀ କାହାକୁ ନା ସମୃଦ୍ଧ କୃଷକ ଯୋଜନାକୁ। ଅପସନ୍ ବି ହେଇଯିବ ଏଠି ସଠିକ ଉତ୍ତର। What amount was allocated for the Rural Jobs Guarantee Program by MGNREGA in the urban budget 2025-2026? ତ MGNREGAକୁ ଅର୍ବାନ ବଜେଟ୍ 2025-26ରେ କେତେ ଟଙ୍କାର ମଞ୍ଜୁରୀ ଦିଆଯାଇଛି? ନା 860 billion. Which new tax introduced in the Union Budget 2025-2026 to discourage youth usage? ତ ସଠିକ ଉତ୍ତରଟି ହେଲା ଆମର ଏଥର ବଜେଟରେ କ'ଣ ୟୁଥର ୟୁସେଜକୁ ଡିସ୍କରେଜ କରିବା ପାଇଁ ଭାପିଂ ଟ୍ୟାକ୍ସର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। What is the total budget outlay for Odisha in 2025-26? ଏଥର ଯେଉଁ ବଜେଟ୍ ଆସିଛି ଆମର 2025-26 ମସିହା ପାଇଁ, ତ ଓଡ଼ିଶାର ଟୋଟାଲ ବଜେଟ୍ କେତେ ଅଛି? ତ ସଠିକ ଉତ୍ତରଟି ହେଲା 2.90 lakh crore. Option D ହେଇଯିବ ଏଠି ସଠିକ ଉତ୍ତର। Which organization was established to replace a Planning Commission of India? ପ୍ରଥମେ ଥିଲା ଆମର ପ୍ଲାନିଂ କମିଶନ। ପ୍ଲାନିଂ କମିଶନକୁ ଯୋଉ ରିପ୍ଲେସ୍ କରିଦିଆଗଲା, କେଉଁ ଅର୍ଗାନାଇଜେସନ ବଡି ତାକୁ ରିପ୍ଲେସ୍ କରିଦେଲା? ନା ତାକୁ ରିପ୍ଲେସ୍ କଲା କିଏ ନା ନୀତି ଆୟୋଗ। Which scheme was launched for urban development in Odisha under this year budget? ତ ଏଥର ବଜେଟରେ ଯୋଉ ଅର୍ବାନ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ କେଉଁ ସ୍କିମ୍ ଲଞ୍ଚ କରାଯାଇଛି? ନା ସମୃଦ୍ଧ ସହର ଯୋଜନା। ଅପସନ ବି ହେଇଯିବ ଏଠି ସଠିକ ଉତ୍ତର। How much capital outlay has been allocated for infrastructure ବା ରୋଡ ଆଉ ବ୍ରିଜେସ୍? ତ ଏଥର ଯୋଉ ବଜେଟରେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ କେତେ ଟଙ୍କାର ମଞ୍ଜୁରୀ ଦିଆଯାଇଛି? ତ ସଠିକ ଉତ୍ତରଟି ହେଲା 20,228 କୋଟି ଟଙ୍କା। Which percentage of revenue received in Odisha comes from the state's own resources? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତା ନିଜର ରିସୋର୍ସେସ୍ ବା ତା ନିଜ ସମ୍ବଳରୁ କେତେ ଟଙ୍କାର ବା କେତେ ପ୍ରତିଶତର ରେଭେନ୍ୟୁ ଆସୁଛି ପ୍ରତିବର୍ଷ? ତ ପାଖାପାଖି 54% ରେଭେନ୍ୟୁ ଓଡ଼ିଶାକୁ ତା ନିଜ ରିସୋର୍ସେସରୁ ଆସୁଛି। Which is a tribal festival of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଓଡ଼ିଶାର ଟ୍ରାଇବାଲ ଫେଷ୍ଟିଭାଲ? ତ ସଠିକ ଉତ୍ତରଟି ହେଲା ନୂଆଖାଇ। ଅପସନ୍ ସି ହେଲା correct answer. Which is the only Ramsar wetland site in Odisha? ଓଡ଼ିଶାର ଏକମାତ୍ର ରାମସାର ୱେଟଲ୍ୟାଣ୍ଡ ସାଇଟ୍ କେଉଁଟା? ତ ସଠିକ ଉତ୍ତରଟି ହେଲା Bhitarkanika mangroves. Option A is the correct answer. ସେମିତି ମୋ ଭଏସ୍ ଭଲ ନାହିଁ ଆଜି, ସେଥିରେ ସାମ୍ନାରେ ଜଣଙ୍କର ପୂଜା ଚାଲିଛି, ତ ତାଙ୍କର ଗୀତ ବାଜୁଛି, ତ ସେଠି ବି ଡିଷ୍ଟର୍ବ ହେଉଛି, କ'ଣ କରିବା ଆଜି। ତ ପରବର୍ତ୍ତୀ ପ୍ରଶ୍ନ ହେଲା, what is the total number of Lok Sabha seat in Odisha? ଓଡ଼ିଶାର ଟୋଟାଲ ଲୋକସଭା ସିଟ୍ କେତୋଟି ଅଛି? ତ ସଠିକ ଉତ୍ତରଟି ହେଲା 21ଟି। ଆପଣମାନଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ମକ୍ ସେସନ୍ ଆଣିବା କଥା, ନହେଲେ ମୋ ଦେହ ଏତେ ଖରାପ, ମୁଁ ତ ଟୋଟାଲ ଆଜି କ୍ଲାସ୍ ହିଁ କରିବା ମୁଡ଼ରେ ନଥିଲି। ହେଲେ କିଛି ନାହିଁ, ଆପଣଙ୍କ ଏକ୍ଜାମ୍ ଅଛି ତ ଆଡ଼ଜଷ୍ଟ କରିଦେବା। ତ ପରବର୍ତ୍ତୀ ପ୍ରଶ୍ନ ହେଲା, what is the total number for Rajya Sabha seat from Odisha? ତ ଓଡ଼ିଶାର ରାଜ୍ୟସଭା ସିଟ୍ କେତୋଟି ଅଛି? ତ ସଠିକ ଉତ୍ତର ହେଲା 10ଟି। In which date we celebrate Indian Army Day? ତ ଇଣ୍ଡିଆନ୍ ଆର୍ମି ଡେ ଆମେ କେବେ ସେଲିବ୍ରେଟ୍ କରୁ? ତ 9 ଜାନୁଆରୀ ଆମେ କ'ଣ କଲୁ ନା non resident Indian day, NRI day. 12th ଜାନୁଆରୀରେ ୟୁଥ୍ ଡେ, କ'ଣ ପାଇଁ ସେଲିବ୍ରେଟ୍ କରୁ ନା ବାର୍ଥ ଆନିଭର୍ସରୀ ଅଫ୍ କାହାର ନା ସ୍ୱାମୀ ବିବେକାନନ୍ଦଙ୍କର। NRI day କାହିଁ ସେଲିବ୍ରେଟ୍ କରୁ ନା ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ କୋଉଠୁ ନା ସାଉଥ ଆଫ୍ରିକାରୁ। 23 ଜାନୁଆରୀ ଆମେ କ'ଣ ସେଲିବ୍ରେଟ୍ କରୁ ନା ପରାକ୍ରମ ଦିବସ। ପରାକ୍ରମ ଦିବସ କ'ଣ ପାଇଁ ସେଲିବ୍ରେଟ୍ କରୁ ନା ବାର୍ଥ ଆନିଭର୍ସରୀ ଥିଲା କାହାର? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ନେତାଜୀ ସୁଭାଷ ବୋଷଙ୍କର। ଆଉ ସଠିକ ଉତ୍ତରଟି ହେଲା Indian Army Day 15th January. The famous Kalinga War was found in which year? ତ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ସଠିକ ଉତ୍ତରଟି ହେଲା 261 ବିସିରେ। How many river of North India mention in Rigveda? ତ ଋଗ୍ବେଦରେ ନର୍ଥ ଇଣ୍ଡିଆ ବା ଉତ୍ତର ଭାରତର କେତୋଟି ନଦୀ ମେନସନ୍ ଅଛି? କେତୋଟି ନଦୀ ନା 42ଟି ନଦୀ ମେନସନ୍ ଅଛି। Who is considered as the father of a modern Odia literature? Modern Odia literature father କାହାକୁ କୁହାଯାଏ? ତ ସଠିକ ଉତ୍ତର ହେଲା ଫକୀର ମୋହନ ସେନାପତିଙ୍କ। Pattachitra painting is a traditionally practiced in which place of Odisha? ତାହେଲେ ପଟ୍ଟଚିତ୍ର ପେଣ୍ଟିଂ ଓଡ଼ିଶାର କେଉଁ ଜାଗାରେ ପ୍ରାକ୍ଟିସ୍ କରାଯାଏ ବା ତିଆରି କରାଯାଏ? ତ ସଠିକ ଉତ୍ତରଟି ହେଲା ପୁରୀ ସହରରେ। Who is the 23rd Tirthankara in Jainism? ଜୈନିଜିମରେ 23 number ତୀର୍ଥଙ୍କର କିଏ ଥିଲେ? ଜୈନିଜିମର ଟୋଟାଲ 24 ଜଣ ତୀର୍ଥଙ୍କର ଅଛନ୍ତି, 23 ନମ୍ବର ତୀର୍ଥଙ୍କର କିଏ ଥିଲେ? ତ ସଠିକ ଉତ୍ତରଟି ହେଲା ଆମର କ'ଣ ନା ପାର୍ଶ୍ୱନାଥ। ମହାବୀର ହେଲେ କଣ ନା 24th ତୀର୍ଥଙ୍କର। ଆଉ ଆଦିନାଥ ଥିଲେ first Tirthankara. Which river forms the largest delta in Odisha? ଓଡ଼ିଶାରେ କେଉଁ ନଦୀ ସବୁଠାରୁ ବଡ଼ ଡେଲ୍ଟା ନିର୍ମାଣ କରେ? ତ ସଠିକ ଉତ୍ତରଟି ହେଲା ମହାନଦୀ। The famous Dhanujatra festival is celebrated in which place? ତ ଧନୁଯାତ୍ରା କେଉଁ ଜାଗାରେ ସେଲିବ୍ରେଟ କରାଯାଏ? ନା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ସେଲିବ୍ରେଟ କରାଯାଏ କେଉଁଠି ନା ବରଗଡ଼ ଠାରେ। Who is the author of the Odia novel 6 ମାଣ 8 ଗୁଣ୍ଠ? ଯୋଉ ପ୍ରସିଦ୍ଧ ଓଡ଼ିଆ ନୋଭେଲ ଅଛି 6 ମାଣ 8 ଗୁଣ୍ଠ, ତାର ଅଥର କିଏ ଥିଲେ ବା ତାର ରଚୟିତା କିଏ? ତ ସଠିକ ଉତ୍ତରଟି ହେଲା ଫକୀର ମୋହନ ସେନାପତି। ଅପସନ୍ ସି ଏଠି ହେଇଯିବ ସଠିକ ଉତ୍ତର। Which dance is performed wearing large wooden mask in Odisha? ତ ଓଡ଼ିଶାର କେଉଁ ନୃତ୍ୟରେ କାଠର ବଡ଼ ବଡ଼ ମୁଖା ସବୁ ପିନ୍ଧିକି ନୃତ୍ୟ କରାଯାଏ? ତ ସଠିକ ଉତ୍ତରଟି ହେଲା ଆମର କ'ଣ ନା ଛଉ ନୃତ୍ୟରେ। ଅପସନ୍ ଡି ହେଇଯିବ ସଠିକ ଉତ୍ତର। Who headed the Famine Commission in 1866 ମସିହା? ତ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତା ପାଇଁ ଯେଉଁ କମିଶନ ବା ବୈଠକ ଗଠନ କରାଯାଇଥିଲା, ତାର ମୁଖ୍ୟ କିଏ ଥିଲେ? ତ ସଠିକ ଉତ୍ତରଟି ହେଲା ଜର୍ଜ କାମ୍ପବେଲ। ତ କ୍ଲାସଟି ଏଇଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥିବ। ତ ଯଦି କ୍ଲାସଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କ୍ଲାସଟି କେମିତି ଲାଗୁଛି କି ଆପଣଙ୍କୁ ଆଉ କେଉଁ କେଉଁ ଟପିକ୍ ଉପରେ ମକ୍ ସେସନ୍ ଦରକାର। ତ ମୁଁ ଚେଷ୍ଟା କରିବି ଜଲ୍ଦିରୁ ଜଲ୍ଦି ଆଣିବା ପାଇଁ। ଆଉ ଶେଷ ଟାଇମ୍ ହେଲାଣି, ତ ଟିକେ ଭଲସେ ରିଭିଜନ୍ କରନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ।